27ରେ ହେବ ବରଗଡ଼ ଧନୁଯାତ୍ରା। ଆସନ୍ତା 27 ତାରିଖରେ ଦୁଲୁକିବ ଯାତ୍ରା ମଞ୍ଚ। ଆଉ କେଇଟା ଦିନ ରହିଥିବା ବେଳେ କଳାକାରଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଉତ୍ସାହ। ତେବେ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କଳାକାରମାନେ ଦିନରାତି ଏକ କରିଦେଇଛନ୍ତି ତାଙ୍କର ରିହର୍ସାଲରେ। ରିହର୍ସାଲର ଅନ୍ତିମ ପର୍ଯ୍ୟାୟରେ କୃଷ୍ଣ ବଳରାମଙ୍କ ସହ ମହାରାଜ କଂସଙ୍କ ଯୁଦ୍ଧ ଓ କଂସବଧର ଅଭ୍ୟାସ ଏବେ ଚାଲିଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 70 ବର୍ଷରେ ପଦାର୍ପଣ କରିବ। କିଛି ଦିନ ତଳେ ବରଗଡ଼ର ଚଳିତ ବର୍ଷ ଧନୁଯାତ୍ରାରେ ବଳରାମ ଭୂମିକାରେ ଅଭିନୟ କରିବା ପାଇଁ ମନୋନୀତ ହୋଇଥିବା କୁନି କଳାକାର ଶ୍ରେୟସ ପୂଜାରୀଙ୍କର ମୃତ୍ୟୁ ଘଟିଥିଲା। ତେବେ ଶ୍ରେୟସଙ୍କ ଜାଗାରେ ଅନ୍ୟ ଜଣେ କୁନି କଳାକାର ଏବେ ବଳରାମ ଭୂମିକାରେ ନଜର ଆସିବେ। ତେବେ ଧନୁଯାତ୍ରା ପାଇଁ ଆମ ପ୍ରତିନିଧି କଳାକାରମାନଙ୍କ ସହିତ ବିଶେଷ ଆଲୋଚନା କରିଛନ୍ତି।
ଆଉ ଅଳ୍ପ ଦିନର ଅପେକ୍ଷା, ପୁଣି ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାକୁ ନେଇ ଆଜି ରିହର୍ସାଲ ଆଖଡ଼ାର ଅନ୍ତିମ ଦିନ ଥିଲା। ଏନେଇ ଆମ ସହିତ ଦେବକୀ, ବସୁଦେବ ଓ ପ୍ରଧାନ ସେନାପତି ଯୋଡ଼ି ହୋଇଛନ୍ତି। ଆସନ୍ତୁ, ରିହର୍ସାଲକୁ ନେଇ କ'ଣ ସବୁ ରିହର୍ସାଲ ଥିଲା ଅନ୍ତିମ ଦିନରେ, ସେ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ଚାହିଁବା ଓ ଜାଣିବା। ମ୍ୟାଡ଼ାମ, ସର୍ବପ୍ରଥମେ ମୁଁ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି।
ନମସ୍କାର, ମୁଇଁ କନକ ଦନସନା ଆଉ ବରଗଡ଼ର ବାସିନ୍ଦା। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ ପ୍ରଥମ ଥର ଲାଗି ଚୟନ ହେଇକରି ଆସିଛେ। ଦେବକୀ ଭୂମିକାରେ ମୁଇଁ ଅଭିନୟ କର୍ମି। ଆଉ ମାନେ ରିହର୍ସାଲଟା ବହୁତ ଜୋରଦାରରେ ଚାଲିଛି। ଆଜି ହେଉଛି ତାର ଅନ୍ତିମ ଦିନ ରିହର୍ସାଲର, ଆଉ ଜୋରସୋର ଚାଲିଛି। ଆଉ
ବର୍ତ୍ତମାନ ଆପଣ ଜଣେ ହାଉସ୍ ୱାଇଫ୍।
ଆଜ୍ଞା।
କିନ୍ତୁ ଆଉ ଅଳ୍ପ ଦିନ ପରେ ଆପଣ ପାଲଟି ଯିବେ ଶ୍ରୀକୃଷ୍ଣଙ୍କ ମା। ଏ ଅନୁଭୂତିଟା କେମିତି ଲାଗେ?
ବହୁତ ଖୁସି ଲାଗୁଛି। ପ୍ରଥମ ତ ଯେଉଁ ଦିନଠୁ ସିଲେକ୍ସନ୍ ହେଲାଣି, ମାନେ ଦେବକୀ ଭୂମିକାରେ ସିଲେକ୍ସନ୍ ହେଇଯାଇଛି, ସେଇ ଦିନଠୁ ମୋ ଚିହ୍ନା ପରିଚୟ ଯେ ଆତ୍ମୀୟ ଅଛନ୍ତି ସମସ୍ତେ କଲ୍ କଲା ମାନେ ପ୍ରଥମେ କହୁଛନ୍ତି ଦେବକୀ ମା। ଆଉ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଖାଲି ମା ଠାରୁ ଦେବକୀ ମାର ମାନେ ଗୋଟେ ପଦବୀ ପାଇଲା ଭଳି। ଆଉ ଯେ ମୋର ଦୁଇଟି ଝିଅ ଅଛନ୍ତି, ଯେତେବେଳେ ମୋ ଝିଅ ଦୁଇଟା ହେଇଥିଲେ ସେତେବେଳେ ମାନେ ସମସ୍ତେ କହୁଥିଲେ ପୁଅଟେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ପୁତ୍ର ହିସାବରେ ପାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଏ ବର୍ଷ ବରଗଡ଼ ଧନୁଯାତ୍ରାରେ ବସୁଦେବ ଭୂମିକାରେ ଚୟନ ହେଇଛି। ଆଉ ମୋ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି ଚୟନକର୍ତ୍ତାମାନେ। ମୋତେ ପ୍ରଥମ ଥର କାଲି ମୁଁ ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବସୁଦେବ ଭୂମିକାରେ ଅବତୀର୍ଣ୍ଣ ହେବି। ଆମର ମାନେ ନିର୍ଦ୍ଦେଶକ ତଥା କମିଟିର ସମସ୍ତ କର୍ମକର୍ତ୍ତା ମୋତେ ଯଦିଓ ଏଠି ରହିବା ପାଇଁ ବ୍ୟବସ୍ଥା କରିଥାନ୍ତେ, ତଥାପି ମୁଁ ସାର୍ମାନଙ୍କଠୁ ଚାହେଁ ଯେ ମୁଁ ଗୋଟେ ଦିନ ଯେତେବେଳେ ରହିଛି, ଦୁଇ ତିନି ଦିନ ରହିଯାଉଛି, ଆଉ ଯେତେବେଳେ ଛୁଟି ହୁଏ, ଗୋଟେ ଦିନ ବି ଛୁଟି ହୁଏ, ମୁଁ ଗାଁକୁ ପଳେଇ ଯାଉଛି। ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ତ ସେଥିପାଇଁ ମୋତେ ଟିକେ।
କଳାକାର ଜୀବନ ବ୍ୟତୀତ ଆପଣ ପେଶାରେ ଯେ କ'ଣ?
ଆଜ୍ଞା, କଳାକାର କଳା ହେଉଛି ମୋର ନିଶା। ଆଉ ଦୀର୍ଘ 2010 ମସିହାରୁ ମୁଁ କଳା ଜଗତରେ ପାଦ ଦେଇଛି। ହଠାତ୍ ଗୋଟେ ମୋର ଯେମିତି ଗୋଟେ ହେଇଥିଲା କଳାଟା ଐଶ୍ୱର୍ଯ୍ୟ ଦାନଟା, ସେଟା ମୋର ବାପା ମାଆଙ୍କର ଐଶ୍ୱର୍ଯ୍ୟ କରୁଣା କହିଲେ ଅତ୍ୟୁକ୍ତି ହେବନି। ମୋର ବାପା ଜଣେ ବିଶିଷ୍ଟ କଳାକାର ଥିଲେ।
ପେଶାରେ ଆପଣ?
ପେଶାରେ ମୁଁ ଜଣେ LIC agent. 2000 ମସିହାରୁ ଅଦ୍ୟାବଧି 2022 ପର୍ଯ୍ୟନ୍ତ 22 ବର୍ଷ ଗୋଟେ ଲମ୍ବା ଇନିଂସଟେ ମୁଁ ଖେଳି ସାରିଛି।
ରିହର୍ସାଲକୁ ନେଇ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ରିହର୍ସାଲକୁ ନେଇ ଦେବକୀ, ବସୁଦେବ, ପ୍ରଧାନ ସେନାପତି ତାଙ୍କରି ପ୍ରତିକ୍ରିୟା ରଖିଥିଲେ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆକର୍ଷଣୀୟ ରହିବ, ଦର୍ଶକଙ୍କ ହୃଦୟକୁ ଶତପ୍ରତିଶତ ଛୁଇଁ ପାରିବ ବୋଲି ସିଧାସଳଖ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଦର୍ଶକଙ୍କ ମନକୁ କେତେ ଛୁଇଁ ପାରୁଛି, ତାକୁ ହିଁ ଅପେକ୍ଷା। ବରଗଡ଼ କଲ୍ୟାଣ ମଣ୍ଡପରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।